Hello friends, welcome back to my channel. ତ ଆଜି ଆପଣମାନଙ୍କ ପାଇଁ ମଞ୍ଜା ରାଇର ରେସିପି ନେଇକି ଆସିଛି, ଯାହାକି ଗାଁ ଷ୍ଟାଇଲରେ। ତ ସେଥିପାଇଁ ପ୍ରଥମେ ମଞ୍ଜାକୁ ଏମିତି ସରୁ ସରୁ ଆଉ ଛୋଟ ଛୋଟ କରିକି କାଟିକି ରଖିନେବେ। ପରିବାରେ ମୁଁ ଏଠି ସାରୁ, ଆଳୁ ଆଉ ବାଇଗଣକୁ ଏମିତି ଛୋଟ ଛୋଟ କରି କାଟିକି ଧୋଇକି ରଖିନେଇଛି। ଏଠି ନଡ଼ିଆ କୋରା କିଛି ନେଇଯାଇଛି। ଆଉ ମସଲାରେ ମୁଁ ଏଠି ସୋରିଷ, ଜିରା, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିକି ରଖିନେଇଛି। ତ ପ୍ରଥମେ ଆମେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଲା ପରେ ଏବେ ଆମେ ସେଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରିନେବା। ସୋରିଷ ତେଲ ଗରମ ହେଲା ପରେ ସେଥିରେ ଆମେ ଆଡ଼୍ କରିନେବା ପଞ୍ଚ ଫୁଟଣ। ଫୁଟଣ ଫୁଟି ଆସିଲା ପରେ କାଟିକି ରଖିଥିବା ମଞ୍ଜାକୁ ଏବେ ଆମେ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଟିକେ ଭାଜି ନେବା। ତ ମଞ୍ଜା ଭଲସେ ଭାଜି ହେଇଗଲା ପରେ ଏବେ ଆମେ ସେଥିରେ 2 ଚାମଚ ଯେଉଁ ସୋରିଷ ପେଷ୍ଟ ବନେଇକି ରଖିଥିଲେ, ତାକୁ ଏବେ ଆମେ ଆଡ଼୍ କରିନେବା ଆଉ ତାକୁ ଟିକେ ଭାଜି ନେବା। ତ ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା, କାହିଁକିନା ସୋରିଷ ମସଲା ଯେହେତୁ ତାକୁ ଅଧିକା ସମୟ କଷିବାକୁ ଦରକାର ପଡ଼ିବନି। ତ ସେଥିଲାଗି ଅଳ୍ପ ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଫୁଟି ଆସିଲା ପରେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ମଞ୍ଜା ରେସିପି ବନେଇଲା ବେଳେ ସବୁବେଳେ ମନେ ରଖିବେ, ଲୁଣ, ରାଗ ଆଉ ହଳଦୀ କମ୍ ପକାଇଲେ ଭଲ, ଅଧିକା ରହିଲେ ତା'ର ଟେଷ୍ଟ ଭଲ ଆସିନଥାଏ। ତ ଏବେ ଆମେ ସେଥିରେ ପରିବା ସବୁକୁ ଆଡ଼୍ କରିନେବା ଆଉ ତାକୁ ଟିକେ ଭଲସେ ଭାଜି ନେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ଦେଲା ପରେ ଏବେ ଆମେ ଏପଟ ସେପଟ କରି ଟିକେ ଭାଜି ନେବା। ଆଉ ଏଥିରେ ଆମେ ଆଡ଼୍ କରିନେବା ଅଳ୍ପ ପାଣି, ଯେମିତିକି ପରିବା ଗୁଡ଼ିକ ସିଝିବ ସେଇ ଅନୁସାରେ ପାଣି ଆଡ଼୍ କରିନେବା। ତ ଏଠି ଦେଖନ୍ତୁ, ପ୍ରାୟ ଫୁଟି ଆସିଲାଣି ଗ୍ରେଭିଟି। ତ ଏବେ ଆମେ ସେଥିରେ ନଡ଼ିଆ କୋରା ଯେଉଁ ଆମେ ରଖିଥିଲେ, ତାକୁ ଏବେ ଆମେ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଗୋଳାଇକି ପ୍ରାୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଛାଡ଼ିଦେବା। 5-7 ମିନିଟ୍ ପରେ ଦେଖନ୍ତୁ, ଏଠି ପରିବା ଆମେ ଚେକ୍ କରିନେବା। ପ୍ରାୟ 70% ସିଝି ଆସିଲାଣି, କିନ୍ତୁ ଗ୍ରେଭି ଆମର ଯେଉଁ ଅନୁସାରେ ଦରକାର ସେଇ ଅନୁସାରେ ନାହିଁ ହେଇନି। ତ ସେଇଥିପାଇଁ ତାକୁ ପୁଣି 5 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ତ 5 ମିନିଟ୍ ପରେ ଦେଖନ୍ତୁ, ଆମର ମଞ୍ଜା ରାଇ ପ୍ରାୟତଃ ହେଇ ଆସିଲାଣି, କାହିଁକିନା ପରିବା ସବୁ ସିଝି ଯାଇଛି। ଆଉ ଦେଖନ୍ତୁ, ଏଇଟା ଅଧିକା ପାଣି ନାହିଁ। ତ ଏଇଭଳି ଶୁଖିଲା ଟାଇପ୍ର ହିଁ ରହିବା ଦରକାର, ନା ଅଧିକା ଶୁଖିଲା ନା ଅଧିକା ପାଣି ଥିବ ସେଥିରେ। ତ ଏଇଭଳି ମଞ୍ଜା ରାଇ ଆମର ବନିକି ରେଡ଼ି ହେଇଗଲା। ତ ଏବେ ଆମେ ତାକୁ କାଢ଼ିକି ସର୍ଭ କରିବା। ଆପଣମାନେ ଘରେ ନିଶ୍ଚୟ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ରେସିପି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।